षडम्बिनी ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତେ ନ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ କୃଷ୍ଣୈତେ ବର୍ଣ୍ଣଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମୁରଲୀ ମନୋହର ନନ୍ଦଲାଲ,
ମୁରଲୀ ମନୋହର ନନ୍ଦଲାଲ,
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ, ଭଜ
ନାରାୟଣ
ଗୋପାଳ, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲକରା।
ସାନ୍ତେ।
ପ୍ରଭୁଙ୍କର ବିଭାଘର ସରିଗଲା।
ହଁ, ବାହାଘର ସରିଗଲା, ଆଉ ତ ଟାଇମ୍ ନାହିଁ, ନହେଲେ ଆହୁରି ବାହା ହେଇଥାନ୍ତେ ପ୍ରଭୁ।
ଆଁ?
ପ୍ରଭୁଙ୍କର ବା ହେଳା ନାହିଁ।
ଅବଲକରା।
ସାନ୍ତେ।
ଇଏ ସବୁ ସରିଲା ପରେ ପ୍ରଭୁଙ୍କର ସେଠି ଆନନ୍ଦ ହେଲା। ଏଣେ ପିଲା ଛୁଆ ବି ଜନ୍ମ ହବା ଆରମ୍ଭ ହେଲେ।
ହଁ, ସଂସାରିକ କଥା ଆଉ।
ଆଁ? ଆରେ ଏଇ କଥାରେ କହନ୍ତିନି, ବିଷୟା ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ।
ସାନ୍ତେ। ଜ୍ଞାନ।
ବିଷୟା ରସେ ରସିଥିବୁ, ମନ ସୂତ୍ରକୁ ନ ଛାଡ଼ିବୁ। ବିଷୟାଟା ହଉଛି ବିଷ। ଭଗବାନ ନିଜେ ମଧ୍ୟ ବିଷୟାରେ ଅଛନ୍ତି। ଆଁ? ଆରେ ଯୋଡ଼ିଏ ଅବତାର।
ଯୋଡ଼ିଏ ଅବତାର।
ଯୋଉ ଅବତାର ଯୋଡ଼ିକ ସମାଜକୁ କେତେ ଶିକ୍ଷା ଦେଇଛନ୍ତି, ଗୋଟିଏ ରାମାବତାର, ଗୋଟିଏ କୃଷ୍ଣାବତାର।
ସାନ୍ତେ, ସତ ସତ।
ଭଗବାନ ରାମଚନ୍ଦ୍ର ଯାହା କରିଛନ୍ତି ତାକୁ କର ଏବଂ କୃଷ୍ଣ ଯାହା କହିଛନ୍ତି ତାକୁ କର।
କର।
ଏ ତ ଯୋଗେଶ୍ୱରଙ୍କ ଚରିତ୍ର।
ଶାନ୍ତି।
ଏଁ? ରାମ କୃଷ୍ଣ ଦୋ ଏକ ହେ, ଅନ୍ତର ନାହିଁ ନିମେଷ। ରାମକୃଷ୍ଣ ଦୁଇ ଜଣ ହଉଛନ୍ତି ଏକ, ଜଣେ।
ଏକ।
ଯେହି ରାମ ସେହି ବୌଦ୍ଧ, ସେହି କଳ୍କି, ସେହି ମୀନ, ସେହି କୁର୍ମ, ସେହି ବରାହ, ଆଉ ସେଇ ରାମକୃଷ୍ଣ ହଉଛନ୍ତି ନୀଳାଚଳର ନାୟକ ପ୍ରଭୁ ଜଗଦାନନ୍ଦ ଜଗନ୍ନାଥ ମହାପ୍ରଭୁ। ଏଁ? ଏ ଅବଲକରା।
ସାନ୍ତେ।
ଶୁଣ।
କହୁନାହାନ୍ତି।
କଣ ହେଇଛି କହିଲୁ? ଟିକେ କୃଷ୍ଣଙ୍କ ଘର ଆଡେ ଟିକେ ବୁଲି ଆସିବା।
ହଁ।
ତାଙ୍କ ଘର କଥା ଶୁଣୁ ଶୁଣୁ ଗୋଟେ ବଢିଆ କଥା ଆଜି କହୁଛି, ମନ ଦେଇକି ଶୁଣ।
କହୁନାହାନ୍ତି।
ଆରେ ସତ୍ୟ ଯୁଗରେ ଯୋଉ ରାଜା ବଳି ଥିଲେ।
ବଳି, ହଁ।
ବଳି।
ଯେ ତିନି ପାଦ ଦାନ ଦେଇଥିଲେ ଆଉ।
ହଁ।
ସାନ୍ତେ।
ଏଇ ଯୋଉ ବଳି, ବଳିର ଗୋଟେ ପୁଅ ଥିଲା, ତା ନାଁ ହଉଛି ବାଣାସୁର।
ବାଣାସୁର, ହଁ।
ଏଁ?
ହଁ।
ଏଇ ଯୋଉ ବାଣାସୁର ଯୋଉଠି ରାଜଧାନୀ କରିକି ଥିଲା, ତା ରାଜ୍ୟର ନାଁ ହଉଛି ଶୋଣିତପୁର।
ଶୋଣିତପୁର।
ହଁ। ଆଉ ଏ ବାଣାସୁର ଶିବଙ୍କୁ ଘୋର ତପସ୍ୟା କଲା। ବାଣାସୁର ଏତେ ତପସ୍ୟା କଲା ଶିବଙ୍କୁ, ଆଉ ସମ୍ଭାଳି ପାରିଲେନି ଶିବ।
ନା, ସିଏ
କାଇଁ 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 କହିଲୁ ବଲଗରା?
କହୁନାହାନ୍ତି।
ଆରେ ଶିବଙ୍କୁ କୁହାଯାଏ ଅକର୍ମା ଦାନୀ। ଯାହା କର୍ମରେ ନଥବ ସେ ଯାଚିକି ଦେବେ। ବାଣାସୁର ତ ଘୋର ତପସ୍ୟା କରୁଛି ନା ଶିବଙ୍କୁ।
ବାଣାସୁର ଯୋଉ ନିଠାଣିଆ କି ତପସ୍ୟା କରୁଛି ଛାଡି।
ଧ୍ୟାୟି ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁ ଚନ୍ଦ୍ରବତଂସ ରତ୍ନ କଳ୍ପ ଜ୍ୱଳାଙ୍ଗ ପରଶୁ ମୃଗଭରା ଭୀତି ହସ୍ତ ପ୍ରସନ୍ନಂ।
ପଦ୍ମସ୍ଥିତ ସୀମନ୍ତାସ୍ତୁତିର୍ମର୍ଗଣै ବ୍ୟାଘ୍ରଂ କୃତେ ବସାନମ୍। ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହର ପଞ୍ଚବକ୍ତ୍ର ତ୍ରିନେତ୍ରମ୍। ଘୋର ତପସ୍ୟା କଲା ବାଣାସୁର ଶିବଙ୍କୁ।
ଶାନ୍ତି।
ସନ୍ତୁଷ୍ଟ ହେଇକି ଶିବ ଆସିଲେ, କହିଲେ କଣ ବର ମାଗୁଛୁ ରେ? ଏ ବାଣାସୁର ଯୋଉ ବର ମାଗିଲା, ଏ ବର କେହି ଆଗରୁ ମାଗିନି।
ଶାନ୍ତି।
କଣ ମାଗିଲା ଜାଣିଛୁ ନା?
କେମିତିଆ ବର ମାଗିଲା?
କଣ ମାଗିଲା?
କଣ?
କହିଲା ପ୍ରଭୁ, ଯେବେ ମୋହର ଉପରେ ହୋଇଲ ସନ୍ତୋଷ, ହଜାରେ ହାତ ମୋହର ହୋଇବ ବିଶ୍ୱାସ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅବଲକରା।
ଶାନ୍ତି।
ବାଣାସୁର ବର ମାଗିଲା, କହିଲା ଠାକୁର ଯଦି ବର ଦବ ମତେ ଏଇ ବର ଦିଅ। ନା କଣ? ନା ସମସ୍ତଙ୍କର ଦି ଦି ହାତେ, ନାରାୟଣଙ୍କର କୁଆଡେ ଚାରିଟା ହାତ। ମତେ ପ୍ରଭୁ ଯଦି ଦବ ବର ଏଇଆ ଦିଅ, ମୋର ହଜାରଟା ହାତ ହବ।
ସାନ୍ତେ।
ଆଁ?
ହଜାରେ ହାତ ମାଗିଲା।
ହଜାରେ ହାତ।
ବାଣାସୁର ଚିନ୍ତା କରି ମାଗିଛି ନା।
କଣ ପାଇଁ?
ସାର୍ଟ ତ ପିନ୍ଧି ପାରିବନି।
କି?
କି ହଜାରେ ହାତ ଯଦି ହବ, ଗୋଟେ ଦରଜି ତାକୁ ତିଆରି କରିବ କେମିତି? ଗୋଟେ ତ ଗୋଟେ ଚିନ୍ତା କରି ପାଞ୍ଚ ଛଅଟା ହାତ ମାଗିଥାନ୍ତୁ, ହଜାରେ ହାତ ମାଗୁଛୁ ତ ହାତ ବଣ ହବ ଆଉ କପଡ଼ା କେତେ ନାଗିବ ଚିନ୍ତା କରୁଛୁ ନା?
ଏ ଅବଲକରା, ଶିବ ଅନେଇଲେ, କହିଲେ ଭଲା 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 ବର ମାଗିଲୁ ଅସୁର, ହୋଇବ ତୋହର ଏବେ ହଜାରେ ଟାକର।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯା, ତତେ ମୁଁ ବର ଦେଇଦେଲି, ହଜାରଟା ହାତ ତୋର ହେଇଯିବ, ଯା।
ଶିବ ବି କୋଉ ନାଙ୍କରା ଦେବତା, ଯିଏ ତ ଅକର୍ମା ଦାନୀ, ସିଏ ଯେମିତି କହିଲେ ସେମିତି ଦେଇଦେଲେ ଆଉ କଣ।
ଆରେ ଏଇ ବାଣାସୁରର ହଜାରଟା ହାତ ହେଲା।
ଶାନ୍ତି।
ଏଁ, ଅପରାଜୟ, ଯୁଦ୍ଧରେ କେହି ପାରନ୍ତିନି ବାଣାସୁରକୁ, ଏତେ ବଡ ବୀର।
ମହାପ୍ରତାପୀ ଆଉ।
ବାଣା। ଏ ବାଣାସୁରର ଗୋଟିଏ ଅଲିଅଳି ଗେହ୍ଲି ସୁନ୍ଦରୀ ଗୁଣବତୀ, ଭାରି କୋଳରେ ବସେ ବାପାର ସବୁବେଳେ, ଗେହ୍ଲି ଝିଅଟିଏ ଥିଲା। ଏ ଝିଅଟିର ନାଁ ହଉଛି ଉଷା।
ଖୁସା।
ହା, ଉଷା।
ଉଷା, ଉଷା।
ଏ ଯୋଉ ଉଷା ବୋଲି ଯୋଉ ଝିଅଟି, ଇଏ ଯୁବତୀ ହେଲାଣି। ଇଆଡେ ବାଣାସୁର ମନେ ମନେ ଭାବୁଛି, ମୋ ଝିଅ କୁନି ଛୁଆ, ମୋ ଝିଅ କଣ ଯୁବତୀ ହେଲାଣି?
ବାପ ମା ଆଖିରେ ସମସ୍ତେ ଛୁଆ ଆଉ।
ଏଁ? କିନ୍ତୁ ଏ ଝିଅ ଯୁବତୀ ହେଲାଣି। ଏ ଝିଅ ଯୁବତୀ ଅବସ୍ଥାରେ ଦିନେ କଣ ହେଲା କହିଲୁ ରେ?
କହୁନାହାନ୍ତି।
ଏଇ ଯୋଉ ଉଷା ଦିନେ ରାତିରେ ଶୋଇଥିଲା। ରାତିରେ ଶୋଇଲା ବେଳେ, ଆରେ ମଣିଷ କଣ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖେନି?
ହଁ, ଦେଖନ୍ତି ଅଳ୍ପ ବହୁତ।
ଯିଏ ଯିଏ ଯୋଉଟା ଭାବିବ ସେମିତିକା ସ୍ୱପ୍ନ ଦେଖିବା କଥା। କିନ୍ତୁ ଏ ଉଷା ଇଏ ରାତିରେ ଶୋଇଥିଲା, ହଠାତ ସ୍ୱପ୍ନ ଦେଖିଲା।
କଣ?
କଣ ଦେଖିଲା?
କଣ?
ଓଡିଆ ଭାଗବତ ଅତି ବଡି ଜଗନ୍ନାଥ। କଣ ଦେଖିଲା?
ସେଇଆ ଆଉ।
ଉଷା ନାମରେ ତା ଦୁହିତା, ରୂପରେ ସେ ଜଗତ ଜିତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ କନ୍ୟା ସ୍ୱପ୍ନେ ରାତ୍ର କାଳେ କାନ୍ତେ ରମିଲା ପ୍ରେମ ଭଳେ, ଏକାନ୍ତ କେଣେ ଗଲ ଛାଡ଼ି, ଶୋକ ସାଗରେ ମୁଁ ଯେ ପଡ଼ି।
ସେ ମକରନ୍ଦ ପାନ କରି ତେଳେ ପରିଲେ ବ୍ରଜନାରୀ।
ଆରେ ଅବଲୋକରା।
ଶାନ୍ତି।
ଉଷା ରାତିରେ ଶୋଇଥିଲା, ହଠାତ୍ ସ୍ୱପ୍ନ ଦେଖିଲା।
କଣ ଦେଖିଲା?
ଜଣେ ସୁନ୍ଦର ଯୁବକ। ଆଁ?
ସ୍ୱପ୍ନରେ ଦେଖୁଛି ଆଉ।
ସ୍ୱପ୍ନରେ ଦେଖୁଛି ଜଣେ ସୁନ୍ଦର ଯୁବକ।
ଶାନ୍ତି।
ଯୁବତୀ ସମୟ, ଏ ସୁନ୍ଦର ଯୁବକ ଆସି କଣ କଲେ ନା, ସିଏ ଯୋଉଠି ଶୋଇଥିଲା ତା ପଲଙ୍କ ମୁଣ୍ଡ ପାଖରେ ଆସିକି ବସି ପଡିଲେ।
ଓହୋ।
ଆଁ? ଯେତେବେଳେ ବସି ପଡିଲେ ପଲଙ୍କ ମୁଣ୍ଡ ପାଖରେ, ବସି ପଡି ତା ମୁଣ୍ଡରେ ହାତ ବୁଲେଇ ଦେଲେ।
ଶାନ୍ତି। ବୁଲିଦେଲେ।
ଇଏ ଉଷା ଆସ୍ତେ ଆସ୍ତେ ଉଷାକୁ ଆଲିଙ୍ଗନ କଲେ।
ସ୍ୱପ୍ନରେ ଦେଖୁଛି।
ସ୍ୱପ୍ନରେ ଦେଖୁଛି, ଏବଂ ଉଷା ସହିତ ଏ ଯୁବକଙ୍କର ପ୍ରେମ ହେଲା।
ସ୍ୱପ୍ନରେ।
ଆକୁ ମଧ୍ୟ ସ୍ୱପ୍ନରେ ଦେଖିଲା ଉଷା।
କଣ କରିବୁ କହ ନିଦ୍ରା?
ନିଦ ଭାଙ୍ଗିଗଲା। ଉଠିଲା ବେଳକୁ କେହି ନାହାନ୍ତି। ଇଏ ଉଷା ବାଇଆଣୀ ଭଳିଆ ହେଇଗଲା। କିନ୍ତୁ ଗତ ରାତିରେ ଯୋଉ ଯୁବକକୁ ସ୍ୱପ୍ନରେ ଦେଖିଛି, ସେ ଯୁବକଙ୍କର ଚିତ୍ରଟା ତା ମନ ଭିତରେ ରହିଯାଇଛି।
ସାଆନ୍ତେ।
ଆରେ ଅବଲୋକରା।
ସାଆନ୍ତେ।
ହଁ, ଇଏ କଣ କଲା ଜାଣିଛୁ ନା?
କହୁନାହାନ୍ତି।
ଇଏ ଉଠିକି ବାଇଆଣୀ ଭଳିଆ ହେଇକି ଖୋଜିଲା।
ସବୁ କାନ୍ଥବାଡ଼ ସବୁ।
ଗୋଟେ ପୁରୁଣା କାଳିଆ ପଦ ମନେ ପଡୁଛି, ଗାଇବି କିରେ?
ଗାଇ ଦଉନାହାନ୍ତି।
ଇଏ ଖୋଜିଲା କଣ ନା, ଚେତି ଚତୁରୀ ଚାହିଁଲା ନିଶିନାଶେ, ପାଶେ ନାହିଁ ଦିବ୍ୟ ତରୁଣ। ଚେତି ଚତୁରୀ ଚାହିଁଲା ନିଶିନାଶେ, ପାଶେ ନାହିଁ ଦିବ୍ୟ
ତରୁଣ।
ମାରି ହୃଦୟ ହାତ ନାଥ ନାଥ କହି, ମାରି ହୃଦୟ ହାତ
ନାଥ ନାଥ କହି,
ଅତି ଉଚ୍ଚେ କଲା କାରୁଣ୍ୟ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ଆରେ ସେ ଜଲେ ଉଠାଇ କବରି ଫିଟାଇ, ସେ ଜଲେ ଉଠାଇ କବରି ଫିଟାଇ, କର ଭରି କୁଚ ସନ୍ଧିରେ, ଖୋଜେ ଅଧୀରେ, ଚେତନା ହତ ସେ।
ସାଆନ୍ତେ।
ଓ।
ପୁରୁଣା କାଳିଆ ପଦ।
ପୁରୁଣା କାଳିଆ।
ମନର ପଡିଯାଉଛି କେମିତି, ମୁଁ ସେଇଟା ଭାବୁଛି।
ଆରେ ଉଠିକି ଖାଲି ଖୋଜି ବୁଲିଲା, ମୋ କାନ୍ତ କୁଆଡେ ଗଲେ, ମୋ ନାଥ କୁଆଡେ ଗଲେ, ଖୋଜିଲା।
କୁଆଡେ କୁଆଡେ ଖୋଜିଲା?
ଇଏ ସବୁ ଖୋଜି ସାରିବା ପରେ ଯେତେବେଳେ ନ ପାଇଲା, ମନ ଦୁଃଖରେ ବସିଲା। ଏ ଉଷାର ଗୋଟେ ସାଙ୍ଗ ଥିଲା, ସାଙ୍ଗ ଝିଅଟେ। ଇଏ ବହୁତ ଯାଦୁ ବିଦ୍ୟା, ମାୟା ବିଦ୍ୟା ଏ ସାଙ୍ଗ ଝିଅଟି ଜାଣେ।
ଜାଣିଛି।
ତା ନାଁ ହଉଛି ଚିତ୍ରଲେଖା।
ଚିତ୍ରଲେଖା।
ଚିତ୍ରଲେଖା ଆସିକି ପଚାରିଲା, କହିଲା, ସଖିଲୋ, ମନ ଦୁଃଖ କାହିଁକି?
ତୁ ମନ କାହିଁ ଉଣା କରିଛୁ ସଖୀ?
ଉଷା କହିଲା, ସଖୀ, କାଲି ରାତିରେ ଜଣେ ସୁନ୍ଦର ଯୁବକ ମୋ ପାଖକୁ ଆସିଥିଲେ, ମୋ ସହିତ ପ୍ରେମ କ୍ରୀଡ଼ା କରିଥିଲେ। ମୁଁ ତାଙ୍କୁ ହିଁ ଖୋଜୁଛି, ସିଏ କିଏ, ମୁଁ ତାଙ୍କ ପରିଚୟ ଜାଣିନି।
ଆରେ ସଖୀ।
ଚିତ୍ର, ହଁ।
ସ୍ୱପ୍ନରେ କାହାକୁ ଦେଖିଲୁ ସେଇଟାକୁ ଭାବିକି ଏତେ ଦୂର ମନ ଦୁଃଖ କରୁଛୁ?
ଏ ଶୁଣ।
କହୁନୁ।
ଚିତ୍ରଲେଖା କହିଲା, ଗୋଟେ କାମ କରିବ ନା? କଣ ନା, ମୁଁ ଅନେକ ରାଜା ପୁଅଙ୍କର ଚେହେରା ମୁଁ ଜାଣିଛି, ମୁଁ ତାଙ୍କ ଚିତ୍ର ତମ ଆଗରେ ଆଙ୍କିଦେବି, ତା ଭିତରୁ କିଏ ହେଇଥିବ ତମେ କହିପାରିବ?
ହଁ।
କହିଲା, ହଁ, ଚିତ୍ର ଦେଖିଲେ ମୁଁ କହିଦେବି।
ଜାଣିଲି, ମୋ ମନରେ ଅଛି ଆଉ।
ଏ ଅବଲୋକରା।
କହୁନାହାନ୍ତି।
ଚିତ୍ରଲେଖା କଣ କଲା ନା, ଗୋଟିଏ ରାଜା ପୁଅର ଚିତ୍ର ଆଙ୍କିଲା, ଦେଖେଇଲା, କହିଲା, ଦେଖିଲୁ ଇଏ? କହିଲା, ନା। ଆଉ ଗୋଟିଏ ଚିତ୍ର ଆଙ୍କିଲା, କହିଲା, ଇଏ? କହିଲା, ନା।
ନା।
ଆଉ ଗୋଟିଏ, ଇଏ? ନା। ଆଉ ଗୋଟିଏ, ଇଏ? ନା। ଶେଷରେ ଗୋଟିଏ ଚିତ୍ର ଆଙ୍କିଲା।
ଚିତ୍ରଲେଖା?
ହଁ, ଚିତ୍ରଲେଖା ଚିତ୍ରଟି ଆଙ୍କି ଯେତେବେଳେ ଦେଖେଇଦେଲା, କହିଲା, ହଁ, ଏଇ।
ସଖୀ, ଏଇ ଲୋ, ଏଇ କଣ କରିମି ଗଲେ, କୋଉଠି ଅଛି, କଣ କରିମି ଟିକେ ମତେ କହିଦେଲେ, କହିଦେଲେ।
ଚିତ୍ରଲେଖା କହିଲା, ତାହେଲେ ଯାହାକୁ ତୁ ସଖୀ ସ୍ୱପ୍ନରେ ଦେଖିଛୁ, ଏ ରାଜା ପୁଅ କିଏ ଜାଣିଛୁ?
କିଏ?
ଇଏ ହଉଛନ୍ତି ଦ୍ୱାରକାର ରାଜପୁତ୍ର, ତାଙ୍କ ନାଁ ହଉଛି ଅନିରୁଦ୍ଧ।
ତାଙ୍କ ବାପା ନା?
ପ୍ରଦ୍ୟୁମ୍ନ, ତାଙ୍କ ବାପାଙ୍କ ନାଁ ହଉଛି କୃଷ୍ଣ।
ତାହେଲେ ପ୍ରଭୁ କୃଷ୍ଣଙ୍କ ନାତି ଇଏ?
ହଁ।
ବଢିଆ ପିଲାଟା ଲୋ।
ଆଁ?
ଭଲ ପିଲାଟା।
କଣ କରିବା?
ତା ପ୍ରେମ ବଢିଆ ଲୋ।
ମତେ ଯେମିତି ହେଲେ ଆଣିକି ମିଳେଇ ଦିଅ ତା ସହିତ।
ସଖୀ, ନହେଲେ ମୁଁ ବଞ୍ଚି ପାରିବିନି।
ଚିତ୍ରଲେଖା କହିଲା, ଏଇଟା ଗୋଟେ କଥା, ଦେଖ ତମ ସଖୀ କଣ କରୁଛି। ଏ ଅବଲୋକରା।
ଶାନ୍ତି।
କଲା କଣ, ମାୟା ବଳରେ ଚିତ୍ରଲେଖା ଉଡି ଉଡି ଚାଲିଲା।
ଚାଲିଲା।
ଏଁ?
ଯାଦୁ ବିଦ୍ୟା ଜାଣିଛୁ?
ଚିନ୍ତା କଲା, କହିଲା, ରାତା ରାତି, ଏଇ ରାତି ଭିତରେ ମୁଁ ଦ୍ୱାରକା ନଗର ଭିତରୁ ଅନିରୁଦ୍ଧଙ୍କୁ ଉଠେଇକି ଧରିକି ନେଇଯିବି।
ଠିକ ଅଛି ଆଉ।
ଏମିତି ଚିନ୍ତା କରି ଯେତେବେଳେ ଯାଉଛି, ଅନେଇ ଦେଲା ଯେ ଆରେ, ଦ୍ୱାରକା ଭିତରକୁ ତ ପଶି ହବନି।
ନା।
କାହିଁକି ନା କୃଷ୍ଣଙ୍କର ସୁଦର୍ଶନ ଚକ୍ର ଆକାଶରେ ସବୁବେଳେ ଘୁରୁଛି।
ଯଦି ମାନେ ପ୍ରହରୀ ଭଳିଆ ଆଉ।
ଦ୍ୱାରକାକୁ ସୁରକ୍ଷା ଦବାର ଦାୟିତ୍ୱ ହଉଛି ସୁଦର୍ଶନ ଚକ୍ର।
ଆଉ?
କେମିତି ମୁଁ ପଶିବି ଭିତରେ? ଏମିତି ଚିନ୍ତା କରୁ କରୁ ନାରଦ ମୁନି ସେ ବାଟ ଦେଇକି ଯାଉଛନ୍ତି। ଏ ଚିତ୍ରଲେଖା ଦେଖିଲା, କହିଲା, ନାରଦଙ୍କୁ ଦେଖିବା ସାହାଯ୍ୟ ମାଗେ। ଡାକିଲା, ନାରଦ ମୁନି ପ୍ରଣାମ।
ପ୍ରଣାମ।
ନାରଦ କହିଲେ, କଣ ହେଇଛି?
କଣ କି?
କହିଲା, କଣ କରିବି, ଆପଣ ଟିକେ ସାହାଯ୍ୟ କରନ୍ତୁ, ଗୋଟିଏ ଜଣେ ପ୍ରେମିକା ଆଉ ଜଣେ ପ୍ରେମିକକୁ ଟିକେ ମିଳନ କରେଇ ଦିଅନ୍ତୁ। ଆପଣ ତ ବାବାଜିଆ ଲୋକ, ଜାଣିନାହାନ୍ତି ପ୍ରେମ କଣ।
ନା ନାଇଁ।
ଟିକେ ଆପଣ ଦୟା କଲେ ହନ୍ତା।
ଆରେ, ମୋ ଦ୍ୱାରା କଣ ସମ୍ଭବ କହୁନୁ?
ନାରଦ କହିଲେ, ର ର, ଗୋଟେ କାମ କର। ନା କଣ? ନାରଦ କହିଲେ, ଏ ଚିତ୍ରଲେଖା ଶୁଣ, ସୁଦର୍ଶନ ଚକ୍ର ଜଗିଛି, ସିଏ ଛାଡ଼ିବନି ତେଣୁକରି ଗୋଟେ କାମ କର, ମୁଁ ଯାଉଛି ସୁଦର୍ଶନ ଚକ୍ର ସାଙ୍ଗରେ କଥାବାର୍ତ୍ତା କରିକି ତା ମୁହଁଟାକୁ ଇଆଡ଼କୁ ବୁଲେଇ ଦେବି, କଥାରେ ତାକୁ ମଜେଇ ଦେବି, ଏତିକି ବେଳେ ତୁ ତ କାମ ସାରିଦବୁ।
ନା। ଯାହା କହିଲ ମୁନି ସେଇଆ ତ।
ନାରଦ ଚାଲିଲେ, ସୁଦର୍ଶନ ଚକ୍ର ବୁଲୁଛି। ନାରଦ ପହଞ୍ଚିଲେ, କଣ ସୁଦର୍ଶନ? ସୁଦର୍ଶନ ଚକ୍ର ଯେ, ନାରଦ ତମେ ପାଟି କରନି, ମୁଁ ଏଇଖିଣା ଜଗିଛି ଦ୍ୱାରକା, ମତେ ଇଆଡ଼େ ସିଆଡ଼େ ମନ ଦିଅ।
ପ୍ରଭୁଙ୍କର ଆଦେଶରେ ମୁଁ ଜଗିଛି, ମତେ ଜମା ଇଆଡ଼େ ସିଆଡ଼େ କର।
ନାରଦ କହିଲେ, ଆରେ ଜଗିବୁ ବୋଲି ସତସଙ୍ଗ କରିବୁନି? ମୁଁ ଜଣେ ଋଷି ଆସିଛି, ସତ୍ସଙ୍ଗ କରିବୁନି?
ବାବା, ତମେ ଟିକେ ବ୍ୟସ୍ତ କାହିଁ ହଉଛ? କହିଲେ ରାତି ପାଇଲେ ସତ୍ସଙ୍ଗଟା ହବନି?
କହିଲା, କଣ ସତସଙ୍ଗ କରିବି ନା? ଏଇଠି ନାରଦ କହିଲେ, ଶୁଣୁ, ଜୀବନର ମାନେ କଣ, ବ୍ରହ୍ମଜ୍ଞାନ କଣ? ସୁଦର୍ଶନ କହିଲା, ଏ ରାତି ଅଧରେ ମତେ କାହିଁ ବ୍ରହ୍ମଜ୍ଞାନ ଶୁଣଉଛ ତମେ? ମୁଁ ତ ଜାଣିପାରୁନି।
ପ୍ରଭୁଙ୍କ ଆଦେଶରେ ମୁଁ ଜଗିଛି, ତମେ ପୁଣି ସବୁ।
କିନ୍ତୁ ନାରଦ ବ୍ରହ୍ମଜ୍ଞାନ କାହିଁ ଶୁଣଉଛନ୍ତି ନାରଦ ଜାଣନ୍ତି। ଏଣେ ନାରଦ ତାକୁ ବ୍ରହ୍ମଜ୍ଞାନ ଶୁଣେଇବା ବେଳେ ଏତିକି ଭିତରେ ଅନ୍ୟମନସ୍କ ହେଲା ସୁଦର୍ଶନ। ଚିତ୍ରଲେଖା ପଶିଲା ଦ୍ୱାରକା ଭିତରେ, ରାତା ରାତି ଅନିରୁଦ୍ଧଙ୍କୁ ମୋହ କରିଦେଇକି ପଲଙ୍କ ସହିତ ଟେକି ନେଇକି ପଳେଇଲା ଶୋଣିତପୁର।
କେତେ ସାହସ!
ଏଁ?
କାମଟା କରିଦେଲା ନା ଆଉ।
ଉଷା ଯୋଉ ଘରେ ରହୁଛି ସେଇ ଘର ଭିତରେ ଯାଇକି ପଲଙ୍କ ରହିଲା। ଦେଖ, ଆରେ ଏଇ ଉଷା ଅନିରୁଦ୍ଧ ସେଇଠି ଭେଟା ଭେଟି ହେଲେ, ଉଭୟଙ୍କର ମିଳନ ହେଲା।
ପଲଙ୍କ ଉପରେ ଶୋଇଛନ୍ତି ଆଉ। ହେଲା।
ଏଁ?
ଶାନ୍ତି।
ଏଣେ କୃଷ୍ଣ ସକାଳୁ ଉଠିକି ଦେଖିଲେ, ଆରେ ଅନିରୁଦ୍ଧ କୁଆଡେ ଗଲା? ସମସ୍ତେ ଖୋଜିଲେ, କେହି କାହାକୁ ପାଇଲେନି।
କଣ କରିବୁ କରେ?
ଯେତେବେଳେ ନ ପାଇଲେ, ସେଇଠୁ କୃଷ୍ଣ ଡାକିଲେ ସୁଦର୍ଶନକୁ। ସୁଦର୍ଶନ, ନା ଆଜ୍ଞା। ତୁ ଜଗିଥିଲୁ ନା? ହଁ ଆଜ୍ଞା, ଜଗିଥିଲି। ଅନିରୁଦ୍ଧ କେମିତି ପଳେଇଲା, କିଏ ନେଇଗଲା? କହିଲା, ଆଜ୍ଞା ମୁଁ ଜାଣିନି। କହିଲା, ତୁ ରାତିରେ କଣ କରୁଥିଲୁ? କହିଲା, ନାରଦ ଆସିକି ମତେ କହିଲେ ଆ ସତସଙ୍ଗ କରିବା, ମୁଁ ତାଙ୍କ ପାଖରୁ ବ୍ରହ୍ମଜ୍ଞାନ ଶୁଣୁଥିଲି। କୃଷ୍ଣ କହିଲେ, ତତେ ଆଉ ଟାଇମ ହେଲାନି, ରାତି ଅଧର ବ୍ରହ୍ମଜ୍ଞାନ ଶୁଣୁଥିଲୁ?
ଏମିତି ବ୍ରହ୍ମଜ୍ଞାନ ତ
ଆରେ ତା ଭିତରେ କଣ ହେଇଗଲା ତୁ ଜାଣିପାରିଲୁ? କହିଲା, ଆଜ୍ଞା କଣ କରିବେ, ଆପଣ ନାରଦକୁ ପଚାରୁନାହାନ୍ତି। ନାରଦକୁ କୃଷ୍ଣ ଡାକିଲେ, ଅୟ ନାରଦ, ନା ଆଜ୍ଞା। ତମେ କଣ ରାତି ଅଧରେ ବ୍ରହ୍ମଜ୍ଞାନ ସୁଦର୍ଶନକୁ କାହିଁ ଶୁଣାଉଥିଲ? ନାରଦ କହିଲେ, ନାଇଁ ଆଜ୍ଞା, ମୋର କାହିଁ ଟିକେ ମନେ ପଡ଼ିଲା ବ୍ରହ୍ମଜ୍ଞାନ ଚର୍ଚ୍ଚା କରି, ମୁଁ ଆଉ କାହାକୁ ପାଇଲିନି, ସୁଦର୍ଶନକୁ ଡାକିଲେ ଆ ଟିକେ ବ୍ରହ୍ମଜ୍ଞାନ। କହିଲା, ନାଇଁ ନାରଦ, ତା ଭିତରେ କିଛି କଥା ଅଛି। କହିଲା ଥିଲେ କହିଲା, ଥିଲେ ଆପଣ ଜାଣିଥିବେ ଆଜ୍ଞା, ମୁଁ କଣ ଜାଣିଛି।
ଅଛି।
ନାରାୟଣ ନାରାୟଣ କହି ନାରଦ ଗଲେ। ଏ ଅବଲୋକରେ ଏଣେ ଭଗବାନ କୃଷ୍ଣ ଖୋଜା ଚାଲିଛି। ଏଣେ ଶୋଣିତପୁରରେ ଯେତେବେଳେ ବାଣାସୁର ଜାଣିଲା ତା ଝିଅ ପାଖକୁ ଗୋଟେ ଅପରିଚିତ ଯୁବକ ଆସିକି ରହିଛି ବୋଲି, ଅନିରୁଦ୍ଧକୁ ବନ୍ଦୀ କଲା। କର ବନ୍ଦିଆକୁ।
ମୂର୍ଖ ଅର୍ବାଚୀନ, ମୋ ବିନା ପରମିଶନରେ ମୋ ଝିଅର ଅନ୍ତପୁରରେ ତୁ କରିଛୁ ପ୍ରବେଶ, ନାହିଁ ତୋର ରକ୍ଷା, କର ବନ୍ଦୀ।
ତୁ କଣ ଯାତ୍ରା କରୁଛୁ କିରେ?
ସାନ୍ତେ।
ଆଁ?
ବାଣାସୁର ରାଗି ଲୋକଟା ତ। ହଜାର ହାତ ତାର। ଶିବଙ୍କଠୁ ବର ପାଇଛି। ଏଟା ସବୁବେଳେ ହିଟ୍ ମାଇଣ୍ଡ ଲୋକଟା ନୁହେଁ କି? ଏଠି ବାଣାସୁର କିଏ ହେଇପାରିଲା କି? ଆଙ୍କ ଭିତରେ କେହି ଜଣେ ଉଠି ପାରିଲେ କି? ମୁଁ କହିଲି ସାନ୍ତେ ଆଉ।
ଅବଲୋକରେ ଯେତେବେଳେ ବନ୍ଦୀ କଲା ଅନିରୁଦ୍ଧକୁ ଭଗବାନ କୃଷ୍ଣ ଜାଣିଲେ, ଦ୍ୱାରକା ବାହିନୀ ଦ୍ୱାରକା ଥାଟ ଚାଲିଲା, ଆରମ୍ଭ ହେଲା ଘମାଘୋଟ ଲଢେଇ।
ସାନ୍ତେ। ଲଢେଇ।
ଏତେ ଜୋରେ ଲଢେଇ ହେଲା, ଭଗବାନ କୃଷ୍ଣ ଚିନ୍ତା କଲେ ବାଣାସୁରକୁ ମାରିବା ଉଚିତ ନୁହଁ, ତା ଗର୍ବ ଭାଙ୍ଗିବା ଦରକାର।
ଠିକ।
ତା ଗର୍ବଟା କୋଉଠି? ତା ହଜାରେ ହାତ ପାଖରେ ତା ଗର୍ବ।
ଶାନ୍ତି।
କୃଷ୍ଣ କଲେ କଣ ଜାଣିଛୁ ନା?
କଣ?
ଆରେ ଏ ଅବଲୋକରେ, ଗୋଟିଏ ସରକୁ ମାରି ହାତକୁ କାଟିଲେ, ଛିନ୍ନ ହସ୍ତ ବାଣାସୁର ହୋଇଗଲା ଭଲେ।
ସାନ୍ତେ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆରେ ହଜାରଟା ହାତ କଣ ସମୁଦାୟ କାଟିଦେଲେ କି?
ଆଉ?
ଚାରି ହାତ ରକ୍ଷା ହେଲା ନାରାୟଣ ଭଲେ, ବାଣାସୁର ହାତ ଯୋଡି ସ୍ତୁତି ଆରମ୍ଭିଲେ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଚାରିଟା ହାତ ଜମା ବାଣାସୁରର ରହିଲା, ଆଉ ସବୁ ହାତ ହାଣିଦେଲେ। ଏଇଠି ବାଣାସୁର ଜାଣିଲା, କହିଲା, ଠାକୁରେ ତମେ ହିଁ ବାସ୍ତବରେ ସତ୍ୟ।
ସତ୍ୟ।
କୃଷ୍ଣ କହିଲେ, କେମିତିଆ ବାପର ଛୁଆ ତୁ କଣ କରୁଛୁ ରେ? ଆଁ? ଏଇଠି ହାତ ଯୋଡ଼ିଲା ବାଣାସୁର, ଗୋଟିଏ ତୁଳସୀ ଦଳ ନେଇକି ଭଗବାନଙ୍କ ମୁଣ୍ଡରେ ଚଢେଇ ଦେଲା।
ଗୋଟେ ପଦ ମନେ ପଡୁନି?
ଗାଉନାହାନ୍ତି।
ପୁରୁଣା କାଳିଆ ଗୀତ, ଅଭିରାମ ଠାକୁରଙ୍କ ଲେଖା।
ସେଇଆ ନା।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ହେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ
ମଦାଳସୀ,
ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। କୃଷ୍ଣଙ୍କୁ ତୁଳସୀ ଦିଅ।
ଦିଅ।
ଆଁ? ଅଭିରାମ ଠାକୁର କଣ କହିଲେ? ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ, ତୁଳସୀ ମାଳାକୁ
ନେଇ ଗଳାରେ ଦିଅ ଲମ୍ବାଇ,
ଆନନ୍ଦେ ପୁହାଇବେ ନିଶି ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ
ମଦାଳସୀ।
ଆରେ କୃଷ୍ଣଙ୍କୁ ତୁଳସୀ ଦିଅ। ଆଉ ଗୋଟେ ପଦ, କହେ ଅଭିରାମ ପାଇଁ ତୁଳସୀ ମୋ ପ୍ରାଣ ସହି,
କହେ ଅଭିରାମ ବାଇ ତୁଳସୀ ମୋ ପ୍ରାଣ ସହି,
ଆହା ଅନ୍ୟର ନୁହନ୍ତି କୃଷ୍ଣ କେଶୀ ଏ ମଦାଳସୀ, କୃଷ୍ଣଙ୍କୁ
ଦିଅ ତୁଳସୀ ହେ ମଦାଳସୀ।
ଅବଲୋକରା ସମୟ ହେଇଗଲା, ପର ଅଧ୍ୟାୟରେ ଆଲୋଚନା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ,
ମେରା ମୁରଲି ମନୋହର ନନ୍ଦଲାଲା,
ମେରା ମୁରଲି ମନୋହର ନନ୍ଦଲାଲା,
ଭଜ ଗୋବିନ୍ଦ
ଗୋବିନ୍ଦ ଗୋପାଳ,
ହେ ନାରାୟଣ।
ଗୋବିନ୍ଦ
ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।